କଳାହାଣ୍ଡି ଜିଲ୍ଲା କେସିଙ୍ଗା ରେଲୱେ ଫାଟକ ଉପରେ ଓଭରବ୍ରିଜ୍ ନିର୍ମାଣ ପାଇଁ ଦୀର୍ଘ ଦିନର ଦାବି ପୂରଣ ହୋଇଛି। ବ୍ରିଜ୍ ନିର୍ମାଣ ପାଇଁ ରାଜ୍ୟ ସରକାର 10 କୋଟି ଟଙ୍କା ଅନୁଦାନ ମଞ୍ଜୁର କରିଛନ୍ତି। କଳାହାଣ୍ଡିର ପ୍ରବେଶ ପଥ କେସିଙ୍ଗା ରେଲୱେ ଫାଟକ ବନ୍ଦ ଯୋଗୁଁ ଜାତୀୟ ରାଜପଥ 26ରେ ଯାତାୟାତ ବାଧାପ୍ରାପ୍ତ ହେଉଥିଲା। ଉଭୟ ପଟେ ଶହ ଶହ ଗାଡ଼ି ମଟର ଛିଡ଼ା ହୋଇ ରହୁଥିଲା। ବିଶେଷ କରି ଜରୁରୀକାଳୀନ ସେବାରେ ବାଧା ଉପୁଜୁଥିଲା। ଏହି ରେଳ ଫାଟକ ବନ୍ଦ ଯୋଗୁଁ ଆମ୍ବୁଲାନ୍ସ ଅଟକ ରହିବା କାରଣରୁ ଅନେକ ରୋଗୀଙ୍କର ମୃତ୍ୟୁ ହୋଇଥିବା ନଜିର ରହିଛି। ଏହାର ସମାଧାନ ପାଇଁ ରେଳ ଫାଟକ ଉପରେ ଓଭରବ୍ରିଜ୍ ନିର୍ମାଣ ଦାବି ହେଉଥିଲା। ଗତ ଫେବୃଆରୀରେ 23 ଦିନ ଧରି ଗଣଧାରଣା ମଧ୍ୟ ହୋଇଥିଲା।
କେସିଙ୍ଗାର ଜନସାଧାରଣ ସମସ୍ତେ ଏକ ହେଇକରି ଏହି ଲଢ଼େଇକୁ ଲଢ଼ିବାରୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ରେଳବାଇ କର୍ତ୍ତୃପକ୍ଷ ଏବଂ କେନ୍ଦ୍ର ସରକାର ପର୍ଯ୍ୟନ୍ତ ଏହାର ଆବଶ୍ୟକତାକୁ ଅନୁଭବ କରିବାରେ ସକ୍ଷମତାର ସହିତ ପହଞ୍ଚେଇଲେ। ଅଶେଷ ଅଶେଷ ଧନ୍ୟବାଦ ଆମେ ଅର୍ପଣ କରୁଛୁ।